ପୂର୍ବ ଭିଡ଼ିଓରେ ଆମର ଆଲୋଚନା ହୋଇଥିଲା +2 ଫାର୍ଷ୍ଟ ଇୟର୍ ୟୁନିଟ୍ 1 ହିଷ୍ଟ୍ରିର ମିନିଂ ଆଣ୍ଡ ରିଲିଭାନ୍ସ ହିଷ୍ଟ୍ରି, ଇତିହାସର ଅର୍ଥ ଓ ପ୍ରାସଙ୍ଗିକତାର କିଛି MCQ question answer. ଆଜି ସେଇ ୟୁନିଟ୍ 1ର ପାର୍ଟ 2, ହିଷ୍ଟ୍ରି ଅଫ୍ ହ୍ୟୁମାନ୍ ଇଭଲ୍ୟୁସନ୍, ମାନବ କ୍ରମବିକାଶର ଇତିହାସର କିଛି MCQ question ଆଲୋଚନା କରିବା। ଯଦି ଆମର ପାର୍ଟ 1 ଭିଡ଼ିଓଟା କେହି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକରି ଦେଖିଦେବେ। ଏବେ ଡିସ୍କସନ୍ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜାତିର ଉତ୍ପତ୍ତି ବା The Origin of the Species ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଉଛି କ ଆର୍ଜି କଲିଙ୍ଗଉଡ୍, ଖ ଚାର୍ଲସ ଡାରୱିନ୍, ଗ କାର୍ଲମାର୍କ୍ସ, ଘ E.H. Car. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ହେଉଛନ୍ତି The Origin of the Species ପୁସ୍ତକର ରଚୟିତା। କେଉଁ ମଣିଷ ବା ମାନବକୁ ପ୍ରଥମ ମାନବ ରୂପେ ଧରାଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି କ ଅଷ୍ଟ୍ରାଲୋପିଥେକସ୍ ମାନବ, ଖ ବାନର, ଗ ହୋମୋ ଇରେକ୍ଟସ୍, ଘ ହୋମୋ ସାପିଏନ୍ସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଅଷ୍ଟ୍ରାଲୋପିଥେକସ୍ ମାନବ। ଅଷ୍ଟ୍ରାଲୋପିଥେକସ୍ ମାନବକୁ ପ୍ରଥମ ମାନବ ରୂପେ ଧରାଯାଇଥାଏ। ଅଷ୍ଟ୍ରାଲୋପିଥେକସ୍ କଙ୍କାଳ ପ୍ରଥମେ କେଉଁଠାରେ ମିଳିଥିଲା? ଅପସନ୍ ଗୁଡ଼ିକ ହେଉଛି ଗୈଭେଟ୍, ଆଲ୍ତାମିରା, ଓଲଢୁବି ଗିରି ସଙ୍କଟ, କ୍ରୋମାଗନନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଓଲଢୁବି ଗିରି ସଙ୍କଟ। ଓଲଢୁବି ଗିରି ସଙ୍କଟଠାରେ ପ୍ରଥମେ ଅଷ୍ଟ୍ରାଲୋପିଥେକସ୍ କଙ୍କାଳ ମିଳିଥିଲା। ଏସିଆ ମହାଦେଶର କେଉଁଠାରେ ଅଷ୍ଟ୍ରାଲୋପିଥେକସ୍ ଜୀବାଶ୍ମ ମିଳିଅଛି? ଅପସନ୍ ଗୁଡ଼ିକ ହେଉଛି କ ଭାରତ, ଖ ଜାପାନ, ଗ ପେକିଂ, ଘ ଜାଭା ଇଣ୍ଡୋନେସିଆ। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଘ ଜାଭା ଇଣ୍ଡୋନେସିଆ। ହୋମୋ ଇରେକ୍ଟସ୍ ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି କ ବକ୍ର ମଣିଷ, ଖ ସଳଖ ମଣିଷ, ଗ ସୁପ୍ତ ମଣିଷ, ଘ ଜୀବନ୍ତ ମଣିଷ। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଖ ସଳଖ ମଣିଷ। ହୋମୋ ଇରେକ୍ଟସ୍ର ଅର୍ଥ ସଳଖ ମଣିଷ। ହୋମୋ ସାପିଏନ୍ସର କଙ୍କାଳ ପ୍ରଥମ କେଉଁଠାରେ ଆବିଷ୍କୃତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଚୀନର ପେକିଂ, ଖ ଇଂଲଣ୍ଡର ବକ୍ସଗ୍ରୋଭ, ଗ ଫ୍ରାନ୍ସର କ୍ରୋମାଗନନ୍, ଘ କେନିଆର କିଲାମ୍ବେ। ସଠିକ୍ ଉତ୍ତରଟା ହେଉଛି ଗ, ଅପସନ୍ ଗ ଫ୍ରାନ୍ସର କ୍ରୋମାଗନନ୍। ଫ୍ରାନ୍ସର କ୍ରୋମାଗନନ୍ ଠାରେ ହୋମୋ ସାପିଏନ୍ସର କଙ୍କାଳ ପ୍ରଥମେ ଆବିଷ୍କୃତ ହୋଇଥିଲା। ଜାତି ବା ବର୍ଣ୍ଣ ଦୃଷ୍ଟିରୁ ମଣିଷମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି 1, 2, 3, 4। ସଠିକ୍ ଉତ୍ତରଟା ହେଉଛି ଘ, ଅପସନ୍ ଘ 4। କେଉଁ ଗୁମ୍ଫାକୁ ଲାଗି ଏକ ଆଶ୍ରୟସ୍ଥଳ ରହିଅଛି? ଅପସନ୍ ଗୁଡ଼ିକ ହେଉଛି କ ଆଲ୍ତାମିରା, ଖ ଲାଜାରେଟ୍, ଗ ଲାସ୍କସ୍, ଘ କ୍ରୋମାଗନନ୍। ସଠିକ୍ ଉତ୍ତରଟି ହେଉଛି ଲାଜାରେଟ୍, ଅପସନ୍ ଖ। ମଙ୍ଗୋଲୀୟମାନେ କେଉଁ ବର୍ଣ୍ଣର? ଅପସନ୍ କ କୃଷ୍ଣ ବା କଳା, ଖ ହଳଦିଆ, ଗ ଶ୍ୱେତ, ଘ ଲୋହିତ। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଖ ହଳଦିଆ। ମଙ୍ଗୋଲୀୟମାନେ ସାଧାରଣତଃ ହଳଦିଆ ବର୍ଣ୍ଣର ଅଟନ୍ତି। ଆଦି ମାନବର ଶିକାର ସମ୍ପର୍କରେ ଇଂଲଣ୍ଡର କେଉଁ ସ୍ଥାନରେ ପ୍ରମାଣ ମିଳିଛି? ଅପସନ୍ ଗୁଡ଼ିକ ହେଉଛି କ ବକ୍ସଗ୍ରୋଭ, ଖ ସ୍କେନିଙ୍ଗେନ୍, ଗ ଆଲ୍ତାମିରା, ଘ ଲାଜାରେଟ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ବକ୍ସଗ୍ରୋଭ। କେନିଆର କେଉଁ ସ୍ଥାନରୁ ପ୍ରଚୁର ପରିମାଣରେ ପ୍ରସ୍ତର କଟୁରୀ ମିଳିଅଛି? ଅପସନ୍ ଗୁଡ଼ିକ ହେଉଛି କ ଟାଙ୍ଗାନିକା, ଖ ସ୍କୋନିଙ୍ଗେନ୍, ଗ କିଲାମ୍ବୋ, ଘ ଚୌଭେଟ୍। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଗ କିଲେମ୍ବୋ। କିଲେମ୍ବୋଠାରେ ସାଧାରଣତଃ କେନିଆର ଯେଉଁ କିଲେମ୍ବୋ ଅଛି, ସେଠି ପ୍ରଚୁର ପରିମାଣରେ ପ୍ରସ୍ତର କଟୁରୀ ମିଳିଅଛି। ସର୍ବପ୍ରଧାନ ଶ୍ରେଣୀଭୁକ୍ତ ସ୍ତନ୍ୟପାୟୀ ପ୍ରାଣୀ ପ୍ରଥମେ କେଉଁ ମହାଦେଶରେ ଦେଖାଦେଇଥିଲେ? ଅପସନ୍ ଗୁଡ଼ିକ ହେଉଛି କ ୟୁରୋପ, ଖ ଆଫ୍ରିକା, ଗ ଅଷ୍ଟ୍ରେଲିଆ, ଘ ଉତ୍ତର ଆମେରିକା। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଖ ଆଫ୍ରିକା। କେଉଁ ପ୍ରଜାତିରୁ ପ୍ରଥମେ ଆଧୁନିକ ମଣିଷ ଆସିଥାନ୍ତି? ଅପସନ୍ ଗୁଡ଼ିକ ହେଉଛି କ ହୋମିନିଡ୍ସ, ଖ ହୋମୋସାପିଏନ୍ସ, ଗ ସ୍ତନ୍ୟପାୟୀ, ଘ ନେଲି। ସଠିକ୍ ଉତ୍ତରଟି ହେଉଛି ହୋମୋସାପିଏନ୍ସ, ଅପସନ୍ ଖ ହୋମୋସାପିଏନ୍ସ ପ୍ରଜାତିରୁ ପ୍ରଥମେ ଆଧୁନିକ ମଣିଷ ଆସିଥାନ୍ତି। ହୋମିନୋ ଏଡିସ୍ମାନଙ୍କ ସମ୍ପର୍କରେ ପ୍ରଥମେ କେଉଁଠାରେ ତଥ୍ୟ ମିଳିଥିଲା? ଅପସନ୍ ଗୁଡ଼ିକ ହେଉଛି କ ହରପ୍ପା ଓ ମହେଞ୍ଜୋଦାରୋ, ଖ ଲାଏଡୁଲି ଓ ହାଦର, ଗ ଏଥେନ୍ସ, ଘ ବକ୍ସଗ୍ରୋଭ ଏବଂ ସ୍କୋନିଜେନ୍। ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଲାଏଡୁଲି ଓ ହାଦର।
ଲାଏଡୋଲି ଓ ହାଦରଠାରେ ସାଧାରଣତଃ ହୋମିନ୍ ଏଡିସ୍ମାନଙ୍କ ସମ୍ପର୍କରେ ପ୍ରଥମେ ତଥ୍ୟ ମିଳିଥିଲା। ଆଲ୍ତାମିରା ଗୁମ୍ଫା କେଉଁ ଦେଶରେ ଅବସ୍ଥିତ ଥିଲା? ଅପସନ୍ ଗୁଡ଼ିକ ହେଉଛି କ ଇଟାଲୀ, ଖ ସ୍ପେନ୍, ଗ ଜର୍ମାନ, ଘ ଉତ୍ତର ଆମେରିକା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ସ୍ପେନ୍। ସ୍ପେନ୍ଠାରେ ଆଲ୍ତାମିରା ଗୁମ୍ଫା ଅବସ୍ଥିତ ଥିଲା। ହୋମିନ ଏଡସ୍ ମାନେ କେବେ ଦେଖାଦେଇଥିଲେ? ଅପସନ୍ ଗୁଡ଼ିକ ହେଉଛି କ 21 ମୟା, ଖ 23 ମୟା, ଗ 24 ମୟା, ଘ 26 ମୟା। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଖ 23 ମୟା। ହୋମିନୋଏଡସ୍ ଓ ବାନର ମଧ୍ୟରେ କ'ଣ ପ୍ରଭେଦ ଥିଲା? ଅପସନ୍ ଗୁଡ଼ିକ ହେଉଛି କ ହୋମିନୋଏଡସ୍ ମାନଙ୍କର ଲାଞ୍ଜ ନଥିଲା, ଖ ହୋମିନୋଏଡସ୍ ମାନେ ଛିଡ଼ା ହେଉଥିଲେ, ଗ ବାନରମାନେ ଗୁମ୍ଫାରେ ରହୁଥିଲେ, ଘ ବାନରମାନେ ଫଳ ଆହରଣ କରୁଥିଲେ। ଏଗୁଡ଼ା ସାଧାରଣ ସବୁ ଯାକ ହେଉଛି କ'ଣ ନା ହୋମିନୋଏଡସ୍ ମାନେ ଛିଡ଼ା ହେଉଥିଲେ, ଏଇଟା ବାନରମାନେ ମଧ୍ୟ ଛିଡ଼ା ହେଉଥିଲେ, ବାନରମାନେ ଗୁମ୍ଫାରେ ରହୁଥିଲେ, ହୋମିନୋଏଡସ୍ ମାନେ ମଧ୍ୟ ଗୁମ୍ଫାରେ ରହୁଥିଲେ, ବାନରମାନେ ଫଳ ଆରୋହଣ କରୁଥିଲେ, ହୋମିନୋଏଡସ୍ ମାନେ ମଧ୍ୟ ଫଳ ଆରୋହଣ କରୁଥିଲେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ହୋମିନୋଏଡସ୍ ମାନଙ୍କର ଲାଞ୍ଜ ନଥିଲା। ଏଇଟା ହେଉଛି ଡିଫରେନ୍ସ। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। କେଉଁ ଆଦିମ ମାନବ ପ୍ରଥମେ ସରଞ୍ଜାମ ତିଆରି କରିଥିଲେ? ଅପସନ୍ ଗୁଡ଼ିକ ହେଉଛି କ ଅଷ୍ଟ୍ରାଲୋପିଥିକସ୍, ଖ ହୋମୋ ହାବିଲିସ୍, ଗ ହୋମୋସାପିଏନ୍ସ, ଘ ହୋମୋ ଇରେକ୍ଟସ୍। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଖ ହୋମୋ ହାବିଲିସ୍। ହୋମୋ ହାବିଲିସ୍ ଆଦିମ ମାନବ ପ୍ରଥମେ ସରଞ୍ଜାମ ତିଆରି କରିଥିଲେ। ହୋମୋ ଶବ୍ଦର ଅର୍ଥ କ'ଣ? କ ବାନର, ଖ ନର ବାନରାଦି, ଗ ମାନବ, ଘ ପଶୁ। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଗ ମାନବ। ହୋମୋ ଶବ୍ଦର ଅର୍ଥ ହେଉଛି ମାନବ। ବରଫ ଯୁଗ ବା ଆଇସ୍ ଏଜ୍ କେବେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି କ 3.5 ମୟା, ଖ 1.5 ମୟା, ଗ 4.5 ମୟା, ଘ 2.5 ମୟା। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଘ 2.5 ମୟା। କେଉଁ ମାନବ ପାଦରେ ସିଧା ହୋଇ ଛିଡ଼ା ହେଲେ? ଅପସନ୍ ଗୁଡ଼ିକ ହେଉଛି କ ଅଷ୍ଟ୍ରାଲୋପିଥିକସ୍ ମାନବ, ଖ ହୋମୋ ହାବିଲିସ୍ ମାନବ, ଗ ହୋମୋ ଇରେକ୍ଟସ୍ ମାନବ, ଗ ହୋମୋ ସାପିଏନ୍ସ ମାନବ। ସାଧାରଣତଃ ସଠିକ୍ ଉତ୍ତରଟି ହେଉଛି ହୋମୋ ଇରେକ୍ଟସ୍ ମାନବ। ଅପସନ୍ ଗ ହୋମୋ ଇରେକ୍ଟସ୍ ମାନବ ପ୍ରଥମେ ପାଦରେ ସିଧା ହୋଇ ଛିଡ଼ା ହେଇଥିଲେ। ହୋମୋ ସାପିଏନ୍ସର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି କ ଅଜ୍ଞ ଲୋକ, ଖ ବିଜ୍ଞ ଲୋକ, ଗ ଆଦିମ ଲୋକ, ଘ ମଧ୍ୟଯୁଗୀୟ ଲୋକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ବିଜ୍ଞ ଲୋକ। ହୋମୋ ସାପିଏନ୍ସର ଅର୍ଥ ବିଜ୍ଞ ଲୋକ। କେଉଁମାନେ ଉଚ୍ଚତାରେ ଛୋଟ ଅଟନ୍ତି? ଅପସନ୍ ଗୁଡ଼ିକ ହେଉଛି କ ଅଷ୍ଟ୍ରାଲୋପିଥିକସ୍ ମାନବ, ଖ ନିଏଣ୍ଡରଥାଲ ମାନବ, ଗ ହୋମୋ ହାବିଲିସ୍ ମାନବ, ଘ ହାଜା ମାନବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ନିଏଣ୍ଡରଥାଲ ମାନବ। ନିଏଣ୍ଡରଥାଲ ମାନବ ସାଧାରଣତଃ ଉଚ୍ଚତାରେ ଛୋଟ। ପଥରରେ କିଏ ପ୍ରଥମେ ସରଞ୍ଜାମ ତିଆରି କରିଥିଲେ? ଅପସନ୍ ଗୁଡ଼ିକ ହେଉଛି କ ଅଷ୍ଟ୍ରାଲୋପିଥିକସ୍, ଖ ହୋମୋ ହାବିଲିସ୍, ଗ ହୋମୋ ଇରେକ୍ଟସ୍, ଘ ହୋମୋ ସାପିଏନ୍ସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ହୋମୋ ହାବିଲିସ୍। ହୋମୋ ଇରେକ୍ଟସ୍ର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି ବକ୍ର ମଣିଷ, ବାମନ ମଣିଷ, ସଳଖ ମଣିଷ, ସୁସ୍ଥ ମଣିଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ସଳଖ ମଣିଷ। ଚାର୍ଲସ ଡାରୱିନ୍ କିଏ? ଅପସନ୍ ଗୁଡ଼ିକ ହେଉଛି ବୈଜ୍ଞାନିକ, ଖ ଦାର୍ଶନିକ, ଗ ଭାଷାବିତ୍, ଘ କ୍ରୀଡ଼ାବିତ୍। ସଠିକ୍ ଉତ୍ତରଟା ହେଉଛି ଅପସନ୍ କ ବୈଜ୍ଞାନିକ। ଚାର୍ଲସ ଡାରୱିନ୍ ହେଉଛନ୍ତି ଜଣେ ବୈଜ୍ଞାନିକ ଅଟନ୍ତି। ନିଗ୍ରୋମାନେ ପୃଥିବୀର କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ଅପସନ୍ ଗୁଡ଼ିକ ହେଉଛି ଏସିଆ, ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ। ସଠିକ୍ ଉତ୍ତରଟି ହେଉଛି ଆଫ୍ରିକା। ଅପସନ୍ ଗ ହେଉଛି ସଠିକ୍ ଆନ୍ସର। ନା ଆଫ୍ରିକା ଅଞ୍ଚଳରେ ସାଧାରଣତଃ ନିଗ୍ରୋମାନେ ଦେଖାଯାଆନ୍ତି। ଅଷ୍ଟ୍ରାଲୋପିଥିକସ୍ ମାନବର କଙ୍କାଳକୁ ଆବିଷ୍କାର କରିଥିବା ପ୍ରତ୍ନତତ୍ତ୍ୱବିତ୍ଙ୍କର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି କ ମେରି କୁଇନ୍, ଖ ମେରି, ଗ ମେରି ହାଜା, ଘ ମେରି ଲୁଇସ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ମେରି। ମେରି କ'ଣ କରିଥିଲେ ନା ଅଷ୍ଟ୍ରାଲୋପିଥିକସ୍ ମାନବର କଙ୍କାଳକୁ ଆବିଷ୍କାର କରିବାରେ ସକ୍ଷମ ହୋଇଥିଲେ। ଡାରୱିନଙ୍କ ଦ୍ୱାରା ରଚିତ ପୁସ୍ତକ ଦ ଅରିଜିନ୍ ଅଫ୍ ସ୍ପେସିସ୍ କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି କ 1857, ଖ 1859, ଗ 1869, ଘ 1899। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 1859। 1859 ମସିହାରେ ଡାରୱିନଙ୍କ ଯେଉଁ ପୁସ୍ତକ ଥିଲା ଦି ଅରିଜିନ୍ ଅଫ୍ ସ୍ପେସିସ୍ ପ୍ରକାଶିତ ହୋଇଥିଲା ବା ପବ୍ଲିଶ ହୋଇଥିଲା। ପୁରାତନ ପ୍ରସ୍ତର ଯୁଗର ମାନବର ପ୍ରଧାନ ଜୀବିକା କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି କ କୃଷି, ଖ ଶିକାର, ଗ ପଶୁପାଳନ, ଘ ବସ୍ତ୍ରବୟନ। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଖ ଶିକାର। ଶିକାର ହେଉଛି ପୁରାତନ ଯେଉଁ ପ୍ରସ୍ତର ଯୁଗ ମାନବର ମୁଖ୍ୟ ଜୀବିକା ଥିଲା ବା ପ୍ରଧାନ ଜୀବିକା ଥିଲା। ବରଫ ଯୁଗରେ କେଉଁ ଆଦିମମାନେ ବିଲୁପ୍ତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଉଛି କ ଅଷ୍ଟ୍ରାଲୋପିଥେକସ୍ ମାନବ, ହୋମୋ ସାପିଏନ୍ସ ମାନବ, ହୋମୋ ହାବିଲିସ୍ ମାନବ, ହୋମୋ ଇରେକ୍ଟସ୍ ମାନବ। ସଠିକ୍ ଉତ୍ତରଟି ହେଉଛି ଅଷ୍ଟ୍ରାଲୋପିଥେକସ୍ ମାନବ, ଅପସନ୍ କ। ଅଷ୍ଟ୍ରାଲୋପିଥେକସ୍ ମାନବ କ'ଣ କରିଥିଲେ ନା ବରଫ ଯୁଗରେ ସେଟା ବିଲୁପ୍ତ ହୋଇଯାଇଥିଲେ। ବରଫ ଯୁଗରେ ସେ ଆଦିମ ମାନବ ଗୁଡ଼ା ସବୁ ବିଲୁପ୍ତ ହୋଇଯାଇଥିଲେ। ଅଲ୍ତାମିରା ଗୁମ୍ଫା କେବେ ଆବିଷ୍କୃତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି କ 1879 ସି, ଖ 1880 ସି, ଗ 1881 ସି, ଘ 1882 ସି। ସଠିକ୍ ଆନ୍ସରଟି ହେଉଛି ଅପସନ୍ କ 1879 ସି। ମିଳିଥିବା ପ୍ରାଚୀନ କୁଡ଼ିଆ ଘର ତେରା ଅମାତ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି କ ଦକ୍ଷିଣ ଆଫ୍ରିକା, ଖ ଅଷ୍ଟ୍ରେଲିଆ, ଗ ଉତ୍ତର ଆମେରିକା, ଘ ଏସିଆ। ସଠିକ୍ ଉତ୍ତରଟା ହେଉଛି ଦକ୍ଷିଣ ଆଫ୍ରିକା, ଅପସନ୍ କ। ଦକ୍ଷିଣ ଆଫ୍ରିକାଠାରେ ସାଧାରଣତଃ ପ୍ରାଚୀନ କୁଡ଼ିଆ ଘର ତେରା ଅମାତ ଅବସ୍ଥିତ। ନୃତତ୍ତ୍ୱ କହିଲେ କ'ଣ ବୁଝ? ଅପସନ୍ ଗୁଡ଼ିକ ହେଉଛି ମନୁଷ୍ୟର ଉତ୍ପତ୍ତି ସଂସ୍କୃତି ସମ୍ପର୍କରେ ଅଧ୍ୟୟନ, ଖ ମନୁଷ୍ୟର ଗଠନ ସମ୍ପର୍କରେ ଅଧ୍ୟୟନ, ଗ ମନୁଷ୍ୟର କାର୍ଯ୍ୟଦକ୍ଷତା ସମ୍ପର୍କରେ ଅଧ୍ୟୟନ, ଘ ଉପରୋକ୍ତ କୌଣସିଟି ନୁହେଁ। ସଠିକ୍ ଉତ୍ତରଟା ହେଉଛି ଅପସନ୍ କ, ମନୁଷ୍ୟର ଉତ୍ପତ୍ତି ସଂସ୍କୃତି ସମ୍ପର୍କରେ ଅଧ୍ୟୟନକୁ ନୃତତ୍ତ୍ୱ ବୋଲି କୁହାଯାଏ। ନିଏଣ୍ଡରଥାଲ ମାନବ କଙ୍କାଳ କେବେ ଆବିଷ୍କୃତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ 1857, ଖ 1856, ଗ 1858, ଘ 1859। ସଠିକ୍ ଉତ୍ତରଟି ହେଉଛି ଖ 1856। 1856 ମସିହାରେ ସାଧାରଣତଃ କ'ଣ ହେଇଥିଲା ନା ନିଏଣ୍ଡରଥାଲ ମାନବ କଙ୍କାଳ ଆବିଷ୍କୃତ ହୋଇଥିଲା। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ପାର୍ଟ 3 ଭିଡ଼ିଓ ଆଣିକି ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି। Thank you.